ଶ୍ରାବଣ ମାସର ପ୍ରଥମ ସୋମବାର ଭକ୍ତଙ୍କ ଭିଡ଼। ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ରାତି 4ଟାରୁ ବୋଲବମ ଭକ୍ତଙ୍କ ଭିଡ଼ ଲାଗିଛି। ଭକ୍ତମାନେ ରାତିରୁ ବାବା ଆଖଣ୍ଡଳମଣିଙ୍କ ପୋଖରୀରେ ବୁଡ଼ ପକାଇ ପାଣି ଭାର ଧରି ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ବାବାଙ୍କୁ ଜଳଲାଗି କରୁଛନ୍ତି। ଆରେଡିରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହୁଁ, ନା, ମୋର ଏଇନୁ ଗଲେ ମୁଁ ଗାଡ଼ିରେ ବସି ବସି ବଜେଇଦେବି ନା।
150 କିଲୋମିଟର ଦୂରରୁ ଆସିଛୁ।
କେଉଁଠି ପାଣି କେଉଁଠୁ ବୁଡ଼େଇଲେ, କେତେ ବାଟ ଆସିଲେ?
ସେ କଇଁଆ ଏଥିରୁ ଉଠେଇକି ଆରଡ଼ି ପାଖକୁ ଆସିଛୁ।
ପରିଚୟ ଆଜ୍ଞା?
ଧନଞ୍ଜୟ ପ୍ରଧାନ।
କେଉଁଠୁ ଆସିଛନ୍ତି?
ଆଠମଲ୍ଲିକ, ଅନୁଗୁଳ ଜିଲ୍ଲା।
ବୋଲବମ ଏଇ ପାଣି କେଉଁଠୁ ବୁଡ଼େଇଲେ, ଆରଡ଼ି ଆସିଲେ, କେତେ କିଲୋମିଟର ଆପଣ ଆସିଲେ ଆଉ କିଭଳି କଷ୍ଟ ଅନୁଭବ କଲେ, ବାବାଙ୍କର କିଭଳି ଆଶୀର୍ବାଦ ରହିଲା?
ବାବାଙ୍କର ତ ଆଶୀର୍ବାଦ ଅଛି, କିନ୍ତୁ ପାଣି ଉଠେଇଛି 17-18 କିଲୋମିଟର ଭିତରୁ। ଆଉ ଆମେ ତ ନୂଆ ଲୋକ ଏ ଏରିଆରେ, ଆମେ ଆଉ ଜାଗା ନାଁ ଜାଣିନୁ। ଆସିଛୁ କିନ୍ତୁ ବାବାକୁ ଆଉ ଭେଟ କରିବା ପାଇଁ, କିନ୍ତୁ ଭେଟ ବି ଆଜି ହେବ।
ଆପଣ କେତେବେଳେ ପାଣି ବୁଡ଼େଇଲେ?
କାଲି 4ଟା ସମୟରେ।